ଗୌତମ ରାୟ ସାର୍ଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ। ନିହାତି ଆଜିର ଏ ସନ୍ଧ୍ୟା ମନେ ପଡ଼ିବ। ଏ ଗୋଟେ ସୁନ୍ଦର ପ୍ରଥା। ମୁଁ ଚାହିଁବି ୟା ପାଇଁ ଗୋଟେ ଜୋରଦାର ତାଳି ହବା ଦରକାର ଇଏ ଯାଜପୁର ମାଟିରେ ଏ ଅତି ସୁନ୍ଦର ଦୃଶ୍ୟ ସୃଷ୍ଟି କରିଥିବାରୁ। ବହୁତ ବହୁତ ଧନ୍ୟବାଦ।
ବସିଯିବା ପାଇଁ। ତେବେ ଆରମ୍ଭ କରିବା।
ଏ ଭାରି ଭଲ ଲାଗେ ଏ ପ୍ରଥା, କିନ୍ତୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମ ଏପିଡି ଶ୍ରୀମତୀ ମଧୁ ପ୍ରିୟର, ଯିଏ ଗୁରୁ ଦାୟିତ୍ୱ ନେଇକି ଆଜିର ଏ କାର୍ଯ୍ୟକ୍ରମକୁ, ତାଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧନା ଜଣା
ଆମର ରାଜ୍ୟ ସଙ୍ଗୀତ ସହିତ ବନ୍ଦେ ଉତ୍କଳ।
ଯାଜପୁର ଜିଲ୍ଲାର ନାଗରିକ ବୋଲି ଗର୍ବ କରୁଛନ୍ତି, ଆମକୁ ଦେଇ ଯାଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ।
ଥିବା ନର୍ସିଂ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି
କୃଷି ପରିଷଦ ଯାଜପୁର। ଜୟ ମା ବିରଜା।
ଆଜି ସାରା ଦେଶରେ ବିଭିନ୍ନ ସ୍ଥାନରେ
कौशल्या के मन से पूछो, द्वार मेरे है मेरे घर राम आए हैं।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଜି ବ୍ୟାସ ସରୋବର ପ୍ରକଳ୍ପ ଠାରୁ ଆରମ୍ଭ କରିକି ମେଡ଼ିକାଲ କଲେଜ ଏବଂ ଟାଉନ୍ ହଲ୍, ଯାଜପୁର ରୋଡ଼ରେ ଟାଉନ୍ ହଲ୍ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ମହୋତ୍ସବ ମଧ୍ୟ ଉଦ୍ଘାଟନ କରିଛନ୍ତି, ମା ବିରଜାଙ୍କ ଆଶୀର୍ବାଦ ନେଇଛନ୍ତି। ଯେଉଁ ରେଳ ପ୍ରକଳ୍ପ କଥା କହୁଛନ୍ତି, ପ୍ରଥମେ ମୁଁ କହି ରଖେ, ଯେତେ ଆମେ ଡିମାଣ୍ଡ କରିଥିଲୁ, ଏବେ ସେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଡବଲ ଇଞ୍ଜିନ୍ ସରକାର, କୌଣସି ମାନେ ପ୍ରତିରୋଧ ରହିବନି, ସବୁ ପ୍ରକାର ସାଙ୍କସନ୍ ହେବ। ଆଜି ପ୍ରଥମ ମୁଁ କହିଦେଉଛି ଯେ ଯାଜପୁର ରୋଡ଼ ଷ୍ଟେସନକୁ ଅମୃତ ଯୋଜନାରେ ନେଇକି ସେ ପ୍ରୋଜେକ୍ଟ ଆପ୍ରୁଭ୍ ହୋଇଯାଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। 2 ଦିନ ପୂର୍ବରୁ ଆମେ ଯେଉଁ ଡିମାଣ୍ଡ ରଖିଥିଲୁ ପାର୍ଲାମେଣ୍ଟରେ ଏବଂ ଡିମାଣ୍ଡ ରଖିଥିଲୁ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଅଫିସର ଏମ୍ପି ସ୍ତରୀୟ କାର୍ଯ୍ୟକ୍ରମରେ, ସେଥିରେ ଆମେ ଡିମାଣ୍ଡ ରଖିଥିଲୁ ଏବଂ ସେଇଟା ମଧ୍ୟ ଆପ୍ରୁଭ୍ ହେଇଛି। ଯାଜପୁର ରୋଡ଼କୁ ଅମୃତ ଯୋଜନା ମାଧ୍ୟମରେ ଏକ ଉନ୍ନତ ଧରଣର ରେଲ ଷ୍ଟେସନ ହେବ ଏବଂ 2 ଦିନ ପୂର୍ବରୁ ରେଲ ବଜେଟରେ ଆମେ ମଧ୍ୟ ଉପସ୍ଥାପନ କରିଥିଲୁ, ମୁଁ ଭାଗ ନେଇଥିଲି ସେଥିରେ। ଯାଜପୁର ବିରଜା କ୍ଷେତ୍ରକୁ ରେଲ ସଂଯୋଗ ଯେଉଁଟା ଖୁବ୍ ଶୀଘ୍ର ହେବ, ସେଇଟା ମୁଁ କଥାବାର୍ତ୍ତା ହେଇଛି। ଆଉ ଯାଉ କହୁଛନ୍ତି ମହୋତ୍ସବ, ମାନନୀୟ ପ୍ରଧାନମନ୍ତ୍ରୀ ମାନେ ଯାଜପୁର ଜିଲ୍ଲାକୁ ଭଲ ପାଆନ୍ତି। ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ଯାଇ ଆମେମାନେ ସମସ୍ତେ ଯାଇ ଦେଖା କରିଥିଲୁ, ସ୍ୱାଗତ କରିଥିଲୁ। ସେତେବେଳେ ସେ ସମ୍ବର୍ଦ୍ଧନା ଦେଇଥିଲୁ। ସେ କହିଥିଲେ ଯାଜପୁର ଜିଲ୍ଲାକୁ ମୁଁ 1 ନମ୍ବର ଜିଲ୍ଲାରେ ପରିଣତ କରିବି। ଆଜି ତାଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଏବଂ ଆଜି ଜିଲ୍ଲା ମହୋତ୍ସବ ଯେଉଁ ମାତ୍ରାରେ ସେ ବହୁତ ଭଲ ପାଆନ୍ତି ଏବଂ ମା ବିରଜାଙ୍କ ଆଶୀର୍ବାଦ ନେଲେ ଯାଜପୁର ଜିଲ୍ଲାର ସମସ୍ତ ଉନ୍ନତି ସେ କେମିତି କରିପାରିବେ ଏବଂ କେଉଁଝର ଏବଂ ଯାଜପୁର ଯେଉଁ କଲଚରାଲ ରିଲେସନଟା ଅଛି ସେତେ ମଧ୍ୟ କହିଲେ, କାରଣ ମା ତାରିଣୀ, ମା ମାନେ ବୈତରଣୀ ନଦୀ ଏବଂ ମା ବିରଜା କ୍ଷେତ୍ର, ତା ଭିତରେ କ'ଣ କଲଚରାଲ ରିଲେସନ୍ ଅଛି ସେ ମଧ୍ୟ କହିଲେ। ସେ ନିଶ୍ଚୟ ଆଗାମୀ ଦିନରେ ଏଇ ଜିଲ୍ଲାର ସମସ୍ତ ଉନ୍ନତି ସାଧନ କରିବେ, ଏତିକି ଆଶା କରୁଛି।
ମୋତେ ପରମ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ଯଯାତୀ 2025 ଏ ଯେଉଁ ଜିଲ୍ଲା ମହୋତ୍ସବ ଏ କାର୍ଯ୍ୟକ୍ରମରେ ମୋତେ ଆଜି ଏଠି ମୁଖ୍ୟ ଅତିଥି ହିସାବରେ ବଡ଼ ସୁଯୋଗ ମୋତେ ଯାଜପୁରବାସୀ ଦେଲେ। ଆଉ ଗୋଟିଏ ବଡ଼ ସୌଭାଗ୍ୟର କଥା ଯେ ମୁଁ ଆଜି ମୋତେ ଆଜି ମା ବିରଜାଙ୍କର ଡୋରି ଲାଗିଲା, ଯାହାଫଳରେ କି ଆଜି ମୁଁ ମାଆଙ୍କୁ ଆଜି ଦର୍ଶନ କରିପାରିଲି। ତେଣୁ ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶା ଗସ୍ତ ଯଦିଓ ଆଜି ପ୍ରଥମ ନୁହଁ ଏ ଜିଲ୍ଲା ପାଇଁ, କିନ୍ତୁ ଆଜି ଜିଲ୍ଲା ସଦର ମହକୁମାକୁ ଆସିଲା ପରେ ଏବଂ ଆମ ସରକାରର 7 ମାସ ପରେ ଯେତେବେଳେ ଜିଲ୍ଲା ମହୋତ୍ସବକୁ ମୁଁ ଏଠି ଆସିଛି, ସାଙ୍ଗରେ ନେଇକରି ଆସିଥିଲି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଏଠି 18 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ସେମାନଙ୍କୁ ଆର୍ଥିକ ସହାୟତା ହିସାବରେ 5000 କରିକରି ତାଙ୍କୁ ଡିବିଟି ମାଧ୍ୟମରେ ଦେବାର ଏଇ ଯାଜପୁର ଜିଲ୍ଲାରେ ସାରା ଓଡ଼ିଶାକୁ। ଏବଂ ସେଇଭଳି ଭାବରେ ଏଠି ଯାଜପୁର ଜିଲ୍ଲାର ସବୁଠାରୁ ବଡ଼ ଯେଉଁଟାକି ଆମେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କଥା, ତାହା ଶୀଘ୍ର କିପରି ଲୋକାର୍ପଣ ହୋଇପାରିବ, ମୁଁ ଭାବୁଛି ବୋଧେ ଏହା ଲୋକାର୍ପଣ ହେବାର ଗୋଟେ ସୌଭାଗ୍ୟ। ନୂଆ ସରକାର ଆସିବ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ମାଝୀଙ୍କର କରକମଳରେ ଏହା ଉଦ୍ଘାଟିତ ହେବ, ଆଉ ତାହା ଆଜି ସମ୍ଭବ ହେଇଛି ମା ବିରଜାଙ୍କ ଆଶୀର୍ବାଦରେ। ଏଣୁ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଯାଜପୁର ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ଏଠିକାର ଲୋକମାନେ ସମୃଦ୍ଧିଶାଳୀ ଏବଂ ସେଇଥିପାଇଁ ଏ ଯାଜପୁର ଜିଲ୍ଲାର ଯେଉଁ ଆଜି ଜିଲ୍ଲା ମହୋତ୍ସବ ଏଠି ଆରମ୍ଭ ହେଲା, ଏଥିରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ ଯାଜପୁରବାସୀ ନୂଆ ସରକାର ପରିବର୍ତ୍ତନ କରିବାରେ ସବୁଠାରୁ ବଡ଼ ଭୂମିକା ନେଇଛନ୍ତି, ଆଉ ସେଇଭଳି ଭାବରେ ସେଇ ଯାଜପୁରବାସୀ ହିଁ ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବେ, ଆଉ ସେଥିପାଇଁ ଯାଜପୁର ଜିଲ୍ଲାବାସୀ ତାହାର ନେତୃତ୍ୱ ନେବେ। ଆଉ ସେଥିପାଇଁ ଏ ଉତ୍ସବ ବହୁତ ଆଜି ସୁନ୍ଦର ଥିଲା ଏବଂ ଯାଜପୁର ଜିଲ୍ଲାକୁ ରୁଦ୍ଧିମନ୍ତ କରିବା ପାଇଁ, ସମୃଦ୍ଧି କରିବା ପାଇଁ, ମା ବିରଜା କ୍ଷେତ୍ରର ବିକାଶ ପାଇଁ ହେଉ, ମେଡ଼ିକାଲର ବିକାଶ ପାଇଁ ହେଉ କିମ୍ବା ଏ ଜିଲ୍ଲାର ସାମଗ୍ରିକ ବିକାଶ ହେଉ, ଏ କଥାକୁ ଯେଭଳି ଭାବରେ ଲୋକଙ୍କର ଇଚ୍ଛା ଅଛି, ମା ବିରଜାଙ୍କର ଆଶୀର୍ବାଦ ଅଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଆଉ ସେଥିପାଇଁ ଆଜି 1000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ କରିବା ଏବଂ ଶ୍ରୀ ଗଣେଶ କରିବା, ଏହା ଆଜି କରାଯାଇଛି। ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଯାଜପୁର ଜିଲ୍ଲା ଭାରତବର୍ଷର ଏକ ଇସ୍ପାତ ନଗରୀ ହିସାବରେ, ରାଜଧାନୀ ହିସାବରେ ଇଏ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆହୁରି ଲକ୍ଷେ କୋଟି ଟଙ୍କା ଇଏ ଯାଜପୁର ଜିଲ୍ଲାରୁ ହିଁ ଏଠି ଏଇ ଯାଜପୁର ଜିଲ୍ଲାରେ ହିଁ ପୁଞ୍ଜି ନିବେଶ ହେବ ଏବଂ ନିଶ୍ଚିତ ଭାବରେ ଇଏ ଯାଜପୁର ଜିଲ୍ଲା ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଯାଇପାରିବ, ପିଲାମାନେ ଚାକିରି ପାଇବେ ଏବଂ ଆଗକୁ ଏ ମହୋତ୍ସବ ଆମକୁ ପ୍ରେରଣା ଦେବ ଯେ ମହୋତ୍ସବରୁ ହିଁ ଏ ଯାଜପୁର ଜିଲ୍ଲାକୁ ନିଶ୍ଚିତ ଭାବରେ ଓଡ଼ିଶାରେ ଅଗ୍ରଣୀ ଜିଲ୍ଲା ହିସାବରେ ସ୍ଥାନିତ।